ସୁରଭି 2023ର ବରିଷ୍ଠ ବର୍ଗର ରଚନା ରହିଛି ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଉପକ୍ରମ: ମଣିଷ ବଞ୍ଚି ରହିବା ପାଇଁ ଯେଉଁ କେତେ ଗୁଡ଼ିଏ ମୌଳିକ ଆବଶ୍ୟକତା ରହିଛି, ତନ୍ମଧ୍ୟରୁ ଖାଦ୍ୟ ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଭକ୍ତକବି ଜଗନ୍ନାଥ ଦାସ କହିଛନ୍ତି, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି। ଏ ସଂସାରରେ ପେଟ ପାଇଁ ସବୁ ନାଟ ଚାଲିଛି। କ୍ଷୁଧାର ତାଡ଼ନା ସହ୍ୟ କରି ମଣିଷ କୌଣସି କାର୍ଯ୍ୟରେ ମନ ଦେଇପାରେନା। ସେଥିପାଇଁ ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। କ୍ଷୁଧାଗ୍ନିରେ ଜଳୁଥିବା ବ୍ୟକ୍ତି ବିକାଶଠାରୁ ଅନେକ ଦୂରରେ ଥାଏ। ସୁଖ, ଶାନ୍ତି, ସମୃଦ୍ଧି ଆଉ ବିକାଶ କରିବାକୁ ହେଲେ ଆମକୁ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ଏହି ସୁସ୍ଥତା ଆମକୁ ପୌଷ୍ଟିକ ଖାଦ୍ୟରୁ ମିଳିଥାଏ। ଅଧିକ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶରେ ସହାୟକ ହୁଏ। ବର୍ଣ୍ଣନା: ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପୋଷକ ତତ୍ତ୍ୱ ବା ପୌଷ୍ଟିକତା ଥାଏ। ଏହି ପୌଷ୍ଟିକତାର ଅଭାବରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ କି ଆମେ ରୋଗାକ୍ରାନ୍ତ ଶରୀର ନେଇ ଦୁଃଖ ଯନ୍ତ୍ରଣାରେ ଜୀବନ ବିତାଉ। ଏପରି ପରିସ୍ଥିତିରେ ଆମର ସର୍ବାଙ୍ଗୀନ ବିକାଶ ତ ଦୂରର କଥା, ବଞ୍ଚି ରହିବା କଷ୍ଟକର ହୋଇପଡ଼େ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଶରୀର ତଥା ମନର ସର୍ବାଙ୍ଗୀନ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ମାତ୍ର ଜିହ୍ୱାର ଲାଳସା ମେଣ୍ଟାଇବା ପାଇଁ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ ରହିବା ଉଚିତ, ଆମେ ଖାଇବା ପାଇଁ ବଞ୍ଚିବା ନୁହେଁ, ଆମେ ବଞ୍ଚିବା ପାଇଁ ଖାଇବା ଉଚିତ। ବର୍ତ୍ତମାନର ପରିସ୍ଥିତି: ଅତ୍ୟାଧୁନିକତା ବା ଆଧୁନିକତାର ଦ୍ୱାହି ଦେଇ ବର୍ତ୍ତମାନ ସମାଜରେ ଖାଦ୍ୟର ତରିକା ବଦଳି ଯାଇଛି। ଅନଲାଇନ୍ ଅର୍ଡ଼ର କରି ଖାଇବା, ଜଙ୍କ ଫୁଡ଼୍, ବିଦେଶୀ ଖାଦ୍ୟ ପ୍ରତି ଆଗ୍ରହ ବଢ଼ିଛି। ମାତ୍ର ଆମ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣି ସହିତ ଆମ ଖାଦ୍ୟର ତାଲିକା ଯୋଡ଼ି ହୋଇ ରହିଛି, ଯାହାକି ଆଜିର ବିଜ୍ଞାନ ଯୁଗରେ ତା'ର ପୌଷ୍ଟିକତାକୁ ମାନିବାକୁ ବାଧ୍ୟ ହୋଇଛନ୍ତି ସମସ୍ତେ। ସେଥିପାଇଁ ଆମର ପୂର୍ବପୁରୁଷମାନେ ରୋଗମୁକ୍ତ ହୋଇ ଅଧିକ ଦିନ ବଞ୍ଚି ପାରୁଥିଲେ। ଆମ ଶରୀରକୁ ରୋଗମୁକ୍ତ ରଖିବା ପାଇଁ ଯେଉଁ ସବୁ ଖାଦ୍ୟ ଯଥା ଭାତ, ରୁଟି, ସୁଜି, ଚୁଡ଼ା, ମୁଢ଼ି, ମାଣ୍ଡିଆ, କୋଦ, କଦଳୀ, ଗାଜର ଇତ୍ୟାଦି ପନିପରିବା ଓ ଫଳମୂଳରେ ଅଧିକ ପୋଷକ ତତ୍ତ୍ୱ ଭରି ରହିଛି। ତେଣୁ ଆଜିର ଆହ୍ୱାନ ହେଉଛି, ବଜାରରେ ମିଳୁଥିବା ଜରି ପ୍ୟାକେଟର ଖାଦ୍ୟ ଓ ବିଦେଶୀ ଖାଦ୍ୟଠାରୁ ଦୂରେଇ ରହି ନିଜର ବାଡ଼ି ବଗିଚାରେ ପରିବା ଓ ଫଳମୂଳ ଚାଷ କରି, ଗୋପାଳନ କରି ସେଥିରୁ କ୍ଷୀର, ଘିଅ, ଦହି ଇତ୍ୟାଦି ସୁଷମ ଖାଦ୍ୟ ଅର୍ଥାତ ସନ୍ତୁଳିତ ଆହାର ଖାଇଲେ ଆଗାମୀ ଦିନରେ ଅପପୃଷ୍ଟି ଓ ମେଦବହୁଳତା ଆଦି ରୋଗକୁ ରୋକାଯାଇ ପାରନ୍ତା। ଉପସଂହାର: ସ୍ୱାସ୍ଥ୍ୟ ବିନା ବିକାଶର ସ୍ୱପ୍ନ ଆଶା କରାଯାଏନା। ତେଣୁ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟ ଭୋଜନ ସହିତ ସ୍ନାନ, ଶୟନ, ଶାରୀରିକ ଶ୍ରମ, ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଉଚିତ। ସର୍ବଶେଷରେ ଏତିକି କହିବି, early to bed, early to rise makes a man healthy, wealthy and wise. So first health, then development.